ଫରେଷ୍ଟ ପାର୍କ ନିକଟରେ ହୋଇଥିବା ଦୁର୍ଘଟଣା, ସ୍କର୍ପିଓ ଚାଳକ ତଥା କୁଚିଣ୍ଡା ଲ୍ୟାମ୍ପ୍ସ ଏମ୍‌ଡି ଗଲେ ଜେଲ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ଫରେଷ୍ଟ ପାର୍କ ସମ୍ମୁଖରେ ସ୍କର୍ପିଓ ଧକ୍କାରେ ତିନି ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟଣାରେ ପୁଲିସ ସ୍କର୍ପିଓ ଚାଳକ ତଥା କୁଚିଣ୍ଡା ଲ୍ୟାମ୍ପ୍ସ ଏମ୍‌ଡିଙ୍କୁ ଗିରଫ କରି ସୋମବାର ଏସ୍‌ଡିଜେଏମ୍ କୋର୍ଟକୁ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗିରଫ ସ୍କର୍ପିଓ ଚାଳକ ହେଲେ କୁଚିଣ୍ଡା ଲ୍ୟାମ୍ପ୍ସ ଏମ୍‌ଡି ତଥା କୁଚିଣ୍ଡା ଥାନା ବୁଦଲାପାଲି ଗ୍ରାମର କୁମୁଦ ପ୍ରଧାନ। ପୋଲିସ ସୂଚନା ଅନୁଯାୟୀ, ଗତ 15 ତାରିଖ ସନ୍ଧ୍ୟାରେ କୁଚିଣ୍ଡା ଫରେଷ୍ଟ ପାର୍କ ସମ୍ମୁଖରେ ସ୍କର୍ପିଓ ନମ୍ବର OD 15 SC 3614, bike number OD 28 B 1891 ସାମ୍ନାରୁ ଧକ୍କା ଦେଇଥିଲା। ସମ୍ପର୍କୀୟଙ୍କୁ ଦେଖି ଘରକୁ ଫେରୁଥିବା ବେଳେ କୁଜମେନକିରା ଗ୍ରାମର ଦୀପକ ମୁଣ୍ଡା, ଶିବ ମୁଣ୍ଡା ଓ କୁଚିଣ୍ଡା ଥାନା ବିଞ୍ଜିପାଲି ଗ୍ରାମର 8 ବର୍ଷୀୟା ସୁନୈନା ମୁଣ୍ଡାଙ୍କ ମୃତ୍ୟୁ ଘଟିଥିଲା। ଏନେଇ ଥାନାରେ ପ୍ରଦୀପ ମୁଣ୍ଡାଙ୍କ ଅଭିଯୋଗକୁ ଭିତ୍ତି କରି ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ପୁଲିସ ଘଟଣାସ୍ଥଳ ପରିଦର୍ଶନ କରିବା ସହ ପାଖରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଏଥିରେ କୁଚିଣ୍ଡା ଲ୍ୟାମ୍ପ୍ସ ଏମ୍‌ଡି ତଥା ବୁଦଲାପାଲି ଗ୍ରାମର କୁମୁଦଙ୍କ ସମ୍ପୃକ୍ତି ସ୍ପଷ୍ଟ ହୋଇଥିଲା। ପରେ ପୁଲିସ ଦଫା ପରିବର୍ତ୍ତନ କରି 105 ବିଏନ୍ଏସ୍, 181, 184, 185, 187 ଦଫାରେ ଅଭିଯୁକ୍ତ ସ୍କର୍ପିଓ ଚାଳକ କୁମୁଦଙ୍କୁ ଗିରଫ କରିଥିଲା। ପୁଲିସ ଦୁର୍ଘଟଣାରେ ବ୍ୟବହୃତ ସ୍କର୍ପିଓ ଏବଂ ବାଇକ୍‌କୁ ଜବତ କରିଥିଲା। କୁମୁଦ ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିବା ବେଳେ ଗାଡ଼ି ମାଲିକ ତାଙ୍କୁ ଚଲାଇବାକୁ କ'ଣ ପାଇଁ ଦେଉଥିଲେ, ତାହା ଲୋକଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।